ପାହାଡ଼, ଆକାଶ, ଝରଣା, ଏଇ ଚଇତି ମଳୟ ଜୋଛନା। ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା। ସବୁଠୁ ମିଠା, ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଛୋଟ ମୋର ଗାଁଟିରେ ଆଜିର ଅଧ୍ୟାୟରେ। ଛୋଟ ମୋର ଗାଁଟି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗେ ବୋଲି ETV ଓଡ଼ିଶାରେ ଆରମ୍ଭ ହେବା ଦିନଠାରୁ ଏ କାର୍ଯ୍ୟକ୍ରମ ଚାଲିଛି କେବଳ ଆପଣମାନଙ୍କ ପାଇଁ। ଐତିହ୍ୟ ସମ୍ପନ୍ନ ଗାଁ ବୁଲେଇ ନେବା ଆମର ଧର୍ମ ଆଉ କର୍ମ ମଧ୍ୟ। ଆଜି ସେମିତି ଏକ ଐତିହ୍ୟ ସମ୍ପନ୍ନ ଗାଁକୁ ଆପଣମାନଙ୍କୁ ବୁଲେଇ ନେଇଯିବି। ଇଏ ହେଲା ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ଆଉ କାଣୀ ନଦୀର ମଧ୍ୟସ୍ଥଳରେ ଗାଁଟି। ଠାକୁର ସେବା କରିବା ପାଇଁ ଏ ଗାଁଟି ଉଦ୍ଦିଷ୍ଟ ବୋଲି ଇଏ ପାଖ ଆଖ ଅଞ୍ଚଳରେ ଗାଁ ଲୋକେ ଇଏ ଗାଁର ନାମକରଣ ରଖିଛନ୍ତି ଠାକୁର ସାହି, ଯାହା ଆଜି ଆମର ଲକ୍ଷ୍ୟ। ଆଗରେ ଗାଁରେ ଆସି ପହଞ୍ଚିଗଲି ଆଜ୍ଞା। ଏ ଭକ୍ତି ଭାବ କେବଳ ଆପଣମାନଙ୍କ ପାଇଁ। ଗାଁ ଭିତରେ ଆଜି ବି ଭାଗବତ ପାରାୟଣ ଚାଲିଛି। ଚାଲନ୍ତୁ ଗାଁ ଭିତରକୁ ବୁଲିବା। ମନ୍ଦିର ଅଛି ଆମ ଗାଁରେ।
ଆମ ଗାଁରେ ଭାଇ ପ୍ରଥମେ ଦଧିବାମନ ମନ୍ଦିର, ମା ବୁଢ଼ୀଜାଗୁଣୀଙ୍କ ମନ୍ଦିର, କନକ ଦୁର୍ଗା, ଶିବ ମନ୍ଦିର ରହିଛି, ହନୁମାନ ମନ୍ଦିର ଅଛି, ମାଙ୍କ ମନ୍ଦିର ଅଛି। ଏମିତି ଚାରିପଟରେ ଆମର ଘେରିକି ରହିଛନ୍ତି ମନ୍ଦିର ସବୁ।
ଏଇଠି କି ମନ୍ଦିର?
ଇଏ ହେଉଛନ୍ତି ଦଧିବାମନ ମନ୍ଦିର ଆଜ୍ଞା।
ହଁ, ପ୍ରଭୁ ମୁଖ୍ୟ ମନ୍ଦିର ଆମର ଗାଁର।
ଆଜ୍ଞା।
ଟିକେ ମୁଣ୍ଡିଆ ମାରିଦବା ଆଜ୍ଞା। ଆଜ୍ଞା, ପ୍ରଣାମ, ପ୍ରଣାମ। ଚାଲନ୍ତୁ।
ଦଧିବାମନ ହେ, ସଂସାରରେ ସମସ୍ତଙ୍କୁ ଭଲରେ ରଖ।
ଆଜ୍ଞା ନମସ୍କାର।
ନମସ୍ତେ ଆଜ୍ଞା।
ଆମେ ତ ପ୍ରସିଦ୍ଧ ଦଧିବାମନ ମନ୍ଦିରରେ ବସିଛେ।
ଆଜ୍ଞା।
ଏ ପ୍ରଭୁଙ୍କର କଥା ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବି।
ଆଜ୍ଞା।
ଠାକୁରଙ୍କର ଜମିବାଡ଼ି ହେନତେନ ଏସବୁ କୋଉ ରାଜାଙ୍କ ଅମଳରେ ସବୁ ଖଞ୍ଜା ହେଇଥିଲା?
ଆଜ୍ଞା, ଠାକୁରଙ୍କର ଦଧିବାମନ ମନ୍ଦିରର ଆମେ ଜଗମୋହନରେ ବସିଛନ୍ତି। ଏଇ ମନ୍ଦିରଟି ବହୁ ପୁରାତନ କାଳରୁ ଏ ଗ୍ରାମରେ ଅବସ୍ଥିତ। ଏଇ ଦଧିବାମନ ମନ୍ଦିରର ସମସ୍ତ ପୂଜା ନୀତି, ପର୍ବପର୍ବାଣୀ, ଅନ୍ୟାନ୍ୟ ସବୁ ପାଳନ କରିବା ପାଇଁ ଆଳି ଜମିଦାର ବା ରାଜପରିବାର ବଂଶ ତାଙ୍କର ସମସ୍ତ ଜମି ଏବଂ ବ୍ରାହ୍ମଣମାନଙ୍କୁ ଖଞ୍ଜି ଦେଇଛନ୍ତି ଏବଂ 12 ମାସରେ 13 ଯାତ୍ରା ଭଳି ଏ ମନ୍ଦିରରେ ପାଳନ କରାଯାଇ ଆସୁଛି।
ଆଚ୍ଛା, ଆମେ ଗୋଟେ କଥା ଜାଣିବାକୁ ଚାହିଁବି, ଏଇ ଠାକୁର ସାହି ଏମିତି ନାମକରଣ କାହିଁକି ଆମର ହେଲା?
ଆଜ୍ଞା। ନାମକରଣ ହେବାର ଉଦ୍ଦେଶ୍ୟ ହେଉଛି ଦଧିବାମନ ମନ୍ଦିର ଏ ଗ୍ରାମର ଦକ୍ଷିଣ ଦିଗରେ ଅବସ୍ଥିତ। ଗ୍ରାମର ମଧ୍ୟଭାଗରେ ଅବସ୍ଥିତ ହେଉଛନ୍ତି ମା କନକ ଦୁର୍ଗାଙ୍କ ପୀଠେଶ୍ୱରୀ ମନ୍ଦିର ଏବଂ ଉତ୍ତର ପାର୍ଶ୍ୱରେ ସ୍ୱପ୍ନେଶ୍ୱର ମନ୍ଦିର ବିଦ୍ୟମାନ ଏବଂ ପୂର୍ବ ପାର୍ଶ୍ୱରେ ବଟକେଶ୍ୱର ମନ୍ଦିର ବିଦ୍ୟମାନ। ଗାଁ ଚାରିପାଖରେ ଲୋକମାନେ ବାସ କରନ୍ତି ଏବଂ ଗାଁର ଚାରିପାଖରେ ଗୋଟେ ଠ ଆକାରର ରାସ୍ତା ରହିଛି। ଭୌଗୋଳିକ ପରିସ୍ଥିତି ମଧ୍ୟ ଗୋଟେ ଠ ଆକାରର ହେଇଥିବାରୁ ଏ ଗାଁ ନାଁ ଠାକୁର ସାହି ହେଇଛି। ଏବଂ ପର୍ବପର୍ବାଣୀ ହୁଏ, ଦୋଳ ସମୟରେ ଦୋଳ ଯାତ୍ରା ପାଳନ ହୁଏ।
କଣ କଣ ସବୁ ପର୍ବପର୍ବାଣୀ ହୁଏ ଆମର ଏଠି?
ଠାକୁରଙ୍କର ବିଭାନକୁ ଗାଁ ପରିକ୍ରମା କରାଯାଏ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ଠାକୁର ଭୋଗ ଖାଆନ୍ତି।
ଆଉ ଅନ୍ୟାନ୍ୟ ସ୍ନାନ ପୂର୍ଣ୍ଣିମା, ଭାଗବତ ପାରାୟଣ ହେଇ ଆସୁଛି 1898 ମସିହାରୁ ଆମ ଗାଁରେ ପାଳନ ହେଇ ଆସୁଛି।
ଏ ଯୋଉ ଭାଗବତ ପାରାୟଣ ଆମର ହୁଏ।
ତେଣୁ ସେଇଟା ହେଉଛି ଗୋଟେ ପୁରାତନ ଭାଗବତ ପାରାୟଣ ପୀଠ ଏ ଗ୍ରାମଟି ମାନ୍ୟତା ପାଇଛି।
ମାନେ ସେଇଥିପାଇଁ ଆମ ଗାଁର ନାମକରଣ ହେଇଛି ଠାକୁର ସାହି।
ଆମ କାରଣ ଠାକୁର ସାହି ହେଇଛି ଆଜ୍ଞା।
ହଉ ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ହଉ, ବସନ୍ତୁ ଆପଣ। ଇଏ କି ଠାକୁରାଣୀ?
ମା ମଙ୍ଗଳାଙ୍କ ପୀଠ।
ଆଜ୍ଞା?
ମା ମଙ୍ଗଳାଙ୍କ ପୀଠ।
ହଉ, ମାଲୋ।
ଗଲେ ରାଜାର ପୁରରେ ମିଳିଲେ ଆଜି ଜଗନ୍ନାଥ ବୋଲ ଜଗନ୍ନାଥ ଭଗବାନ ହରି ବୋଲ। ଇତି ଶ୍ରୀମଦ୍ ମହାପୁରାଣେ ଆୟ ଭ୍ରମଣ କରି ଅନୁକ୍ଷଣ ଭୁଞ୍ଜନ୍ତି ସୁଖ ଦୁଃଖ ମାନ। ହରଷ ହୋଇଲେ ଅନେକ ହର୍ଷ ହୋଇ ସେ ରାଜନ ତକ୍ଷଣେ କଲାକା ସ୍ନାନ ଆସନ୍ତୋଷ ମନେ ନୃପବର ଭୂଷି ସପତ୍ନୀ ମାତାଙ୍କର ଗତି। ଆ ପୁତ୍ର ଶୁଆଇଥିଲା ଘରେ ଗଲା ଯେ ଅନ୍ୟାନ୍ୟ ବ୍ୟବହାରେ ଅନେକ ବେଳ ଶୋଇଥିଲା ପୁତ୍ର ଆଣି ପାଇଁ ଏଥିନି କନ୍ୟା ଯେ ଏହାର ପୁତ୍ରର ନାମ ଶୁଣ ତାର, ପୁତ୍ର ନାମ ଶୁଣ ତାର ଅଗ୍ନିହୋତ୍ର ଜପ ସୁଷମ।
ପୂଜା ଅର୍ଚ୍ଚନା ଚାଲିଛି ନାଇଁ ଆଜ୍ଞା?
ଚାରି ନାମ।
ସେଇଥିପାଇଁ ତ ଗାଁ ଆମର ଠାକୁର ସାହି। ଆଉ ଆଚ୍ଛା ବିଜୟ, ଆପଣ ତ ଚିଠି ଦେଇଥିଲେ ଛୋଟ ମୋର ଗାଁଟି କାର୍ଯ୍ୟକ୍ରମ ଆସିବା ପାଇଁ, ମୁଁ ଆସିକି ପହଞ୍ଚିଲି। ଏବେ ଖାଲି ଗୋଟିଏ ପ୍ରଶ୍ନ ଯେ ଗାଁ କୋଉମାନଙ୍କୁ ନେଇ ଗର୍ବ ଅନୁଭବ କରେ?
ଆମ ଗାଁ ପ୍ରଥମ ଗର୍ବ ହେଉଛି ଆମ ଗାଁ ଠାକୁର ସାହି। ଦ୍ୱିତୀୟ କଥା ହେଉଛି ଆମ ଗାଁର ଜନସଂଖ୍ୟା ହେଉଛି 700 ଏବଂ ଆମ ଗାଁରେ ଘର ସଂଖ୍ୟା ହେଉଛି 150। ଏବଂ ଏମିତି ଗୋଟେ ଗାଁ ବୋଧେ କୋଚି ଦେଖିବାକୁ ମିଳେ ଯେଉଁ ଗାଁରେ ପ୍ରତ୍ୟେକ ଜାତିର ଲୋକ ଅଛନ୍ତି, ଯେଉଁଟାକି ଆମ ଗାଁର ଅତି ଗୌରବର କଥା। ଆମ ଗାଁ ରେଭିନ୍ୟୁ ଭିଲେଜ ହେବା ପରେ ଯେଉଁମାନଙ୍କର ଦାନ ଥିଲା ଏବଂ ସେମାନେ ଆଜି ତ ବହୁତ ସ୍ୱର୍ଗାରୋହଣ କରିଛନ୍ତି, ସେମାନଙ୍କ ମଧ୍ୟରେ କୃଷ୍ଣଚନ୍ଦ୍ର ସାହୁ 2 ନମ୍ବର ଜଣେ ଅଛନ୍ତି ଏବଂ ସୁନାକର ବେହେରା, ଏଇମାନଙ୍କର ଦାନ ବହୁତ ଏ ଗାଁ ପାଇଁ ଅଛି। ଏବଂ ତା ସତ୍ତ୍ୱେ ସର୍ବୋପରି ଡକ୍ଟର ନାରାୟଣ ଚନ୍ଦ୍ର ମହାପ୍ରଭୁଙ୍କର ବହୁତ ଉଦ୍ୟମ ଏ ଗାଁ ପାଇଁ ଏବଂ ଏ ଅଞ୍ଚଳ ପାଇଁ ଏକ ଦିଗ୍ଦର୍ଶନ କହିଲେ ଚଳେ। ଏବଂ ତା ଛଡ଼ା ଆମ ଗାଁରେ ଆହୁରି ଗୌରବ ଅଛନ୍ତି, ବହୁତ ପିଲା ଅଛନ୍ତି।
କିଏ କିଏ ସବୁ?
ଆମ ଦୁର୍ଯ୍ୟୋଧନ ସାହୁ ଜଣେ ଅଛନ୍ତି, ବିଷ୍ଣୁପଦ ଦାସ ଜଣେ ଅଛନ୍ତି।
କ'ଣ କରନ୍ତି ସବୁ?
ବିଷ୍ଣୁପଦ ଦାସ ସେ ଇଣ୍ଡିଆନ୍ ପୋଷ୍ଟାଲ ଡିପାର୍ଟମେଣ୍ଟ ଚାକିରି କରିଥିଲେ ଏବଂ ସେ ରିଟାୟାର୍ଡ କରିଛନ୍ତି। ସେ ଭାରତ ସରକାରଙ୍କ ଦ୍ୱାରା ପୁରସ୍କୃତ ମଧ୍ୟ ହେଇଛନ୍ତି। ଶଙ୍କର୍ଷଣ ଦାସ ସେ ଜଣେ ଥିଲେ, ଆମ ସଂସ୍କୃତ ଶିକ୍ଷକ ଥିଲେ, ସେ ରିଟାୟାର୍ଡ କରିଛନ୍ତି ଏବଂ ଏବେ ଗାଁରେ କଥା ବୁଝୁଛନ୍ତି। ଏବଂ ଗାଁରେ ଗୋଟେ ପତ୍ରିକା ଆମର ଛପା ହେଉଛି, ତା ନାଁ ହେଉଛି ଗୌରବ। ତାଙ୍କରି ସମ୍ପାଦନାରେ ହିଁ ଗାଁର ଛପା ହେଉଛି ଏଇଟା। ଯେଉଁ ସେ ପତ୍ରିକା ସାରା ଓଡ଼ିଶାରେ ବି ତାର ଭଲ ନାଁ ଅଛି ସେ ପତ୍ରିକାର। ଆଚ୍ଛା, ତୃତୀୟ କଥା ହେଉଛି ଦୁର୍ଯ୍ୟୋଧନ ସାହୁ, ସେ ଗାଁ ସଂସ୍କୃତି ପାଇଁ ବହୁତ କିଛି ତାଙ୍କର ଉଦ୍ୟମ ଅଛି। ଏବଂ ଖାଲି ଏଠି ନୁହଁ, ଭୁବନେଶ୍ୱରରେ ଆମେ ରହିକି ବହୁତ ଗାଁ ପାଇଁ ଯାହା କିଛି କରିବା ପାଇଁ ଯତ୍କିଞ୍ଚିତ ଆମେ କରିବା କଥା ଆମେ କରୁଛେ।
ମାନେ ମୋଟାମୋଟି ଭାବରେ ଆମ ଗାଁର ଆବାଳ ବୃଦ୍ଧ ବନିତା ଆମ ପାଇଁ ଗର୍ବ ଗୌରବ।
ଗର୍ବ ଗୌରବ, ଗର୍ବ ଗୌରବ।
ଛୋଟ ମୋର ଗାଁଟି।
ଶିକ୍ଷାର ବ୍ୟବସ୍ଥା କେମିତି କ'ଣ ଆମ ଗାଁରେ?
ଶିକ୍ଷାର ବ୍ୟବସ୍ଥା ସରକାରଙ୍କ ଅନୁଦାନ ପାଇକି ଆମେ।
ଏ ବୋଧେ ସ୍କୁଲ ନାହିଁ, ଦେଖିଦେବା ଟିକେ। କ'ଣ ସ୍କୁଲ ନା?
ଠାକୁରସାହି LP school.
ଓହୋ।
ଆଉ ମାଇନର ସ୍କୁଲ ନାଁ ହେଉଛି କନକ ଦୁର୍ଗା ଏମି ସ୍କୁଲ।
ଆମ ସ୍କୁଲରେ ଶିକ୍ଷାର ବ୍ୟବସ୍ଥା କୋଉ ଶ୍ରେଣୀ ପର୍ଯ୍ୟନ୍ତ ପଢା ହେଉଛି ଏଠି?
ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପଢ଼ା ହେଉଛି।
ତାପରେ ପିଲା ସବୁ କୋଉଠି ପଢିବା ଯାଆନ୍ତି?
ପାଖରେ ବାଟିପଡ଼ା ହାଇସ୍କୁଲ, ଏ ଆମ ପାଖ ଗାଁ, ଯେଉଁ ଗାଁ ଦେଇ ଆପଣ ଆସିବେ ସେଇଠି ହାଇସ୍କୁଲରେ ପାଠ ପଢ଼ନ୍ତି।
ସେ ବାଟ ଦେଇ ଯୋଉ ଆମେ ବାଟିପଡ଼ା।
ଆଜ୍ଞା। ଆଜ୍ଞା।
ଆଜ୍ଞା, ସେଇଠି ହାଇସ୍କୁଲ ଅଛି।
ଆଜ୍ଞା।
କଲେଜ ପାଇଁ କୋଉଠି କି?
କଲେଜ ପଟ୍ଟାମୁଣ୍ଡାଇ ଏପଟେ ଅଛି, ଦାଣ୍ଡିସାହି, ଅଣ୍ଡରା ଦାଣ୍ଡିସାହି।
ଏକୁ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କ ଯାହା ଅବଦାନ ରହିଛି, ଗାଁ ଲୋକଙ୍କର କେମିତି ଅବଦାନ ରହିଛି?
ପ୍ରଥମେ ତ ଗାଁ ଲୋକମାନେ ହିଁ 1969 ମସିହାରେ ଏଠି ସ୍କୁଲ ଆରମ୍ଭ କରିଥିଲେ। ସେ ଗାଁ ବହୁତ ଗରିବ ଗାଁ ଏ। ତାପରେ 1999 ମସିହାରେ ଯେଉଁ ମହାବାତ୍ୟା ହେଲା, ତାପରେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆର ଅନୁଦାନରେ ଏଇ ଘରଟି ତିଆରି ହେଲା।
ତାପରେ ଆହୁରି ଅନୁଦାନ ଆସିଲା, ଏ ଦୁଇଟି ଘର ବି ହେଇଛି। ବର୍ତ୍ତମାନ ଘରର ସମସ୍ୟା ନାହିଁ।
ଏବେ ଆମ ସ୍କୁଲର ଅସୁବିଧା ସବୁ କ'ଣ ଅଛି?
ଅସୁବିଧା ହେଉଛି ଶିକ୍ଷକ। 5ଟି ସ୍କୁଲରେ 5ଟି କ୍ଲାସରେ 110 ଜଣ ପିଲା ଅଛନ୍ତି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ, କିନ୍ତୁ ଶିକ୍ଷକ ମାତ୍ର 2 ଜଣ।
ଆଉ ସରକାରୀ ପ୍ରୋତ୍ସାହନ ଯାହା ସବୁ ମିଳିବା କଥା, ମାନେ ଖାଇବାଠୁ ଆରମ୍ଭ କରି
ସେ ସବୁ ମିଳୁଛି, ସେ ସବୁ ମିଳୁଛି ଆଜ୍ଞା।
କେବଳ ଏଇ ଯୋଉ ଶିକ୍ଷକ ମିଳିଗଲେ ଭଲ
ଆଜ୍ଞା। ଆଉ ତାପରେ ଏଇଟା ମାଇନର ସ୍କୁଲ ଯୋଉଟା ଅଛି ଷଷ୍ଠ ସପ୍ତମ, ସେଟା ବ୍ଲକ ଗ୍ରାଣ୍ଟ ଅଣ୍ଡରରେ ଆସୁଛି, ତେଣୁ ସେ ପୂର୍ଣ୍ଣ ଅନୁଦାନ ମିଳୁନାହିଁ।
ବାସ୍ ବାସ୍ ବାସ୍, ହଉ ଚାଲନ୍ତୁ। କଂସା ପିତ୍ତଳ କାମ ପାଇଁ ଆମ ଗାଁ ପ୍ରସିଦ୍ଧି ଲାଭ କରିଥିଲା। ରୂପାକର ସାହୁ କହିଲେ କଂସା ପିତ୍ତଳର ଅନ୍ୟତମ କାରିଗର। ତାଙ୍କରି କାମ ବି ଆଜି ଚାଲିଛି। ଆମେ ଦେଖିବା ଆସନ୍ତୁ ଗାଁରେ କେମିତି ଚାଲିଛି କଂସା ପିତ୍ତଳର କାମ। ବା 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 ଭାଇ, ନମସ୍କାର ନମସ୍କାର ନମସ୍କାର। ଯାହା ହଉ, କେଡ଼େ ସୁନ୍ଦର କଥା। ଆଚ୍ଛା, ଆରେ ହଁ ହଁ ହଁ, ରୂପାକର ସାହୁ ଏ କଂସା ପିତ୍ତଳର କାରିଗର ପାଇଁ ପ୍ରସିଦ୍ଧି ଲାଭ କରିଥିଲେ। କେମିତି କଣ ତାଙ୍କୁ ଆମେ ଚିହ୍ନିଛେ ଭଲ କି?
ସିଏ ବହୁତ ମଠ ମନ୍ଦିରରେ ତ୍ରିଶୂଳ, ଝାଡ଼, ଚକ୍ର ଏସବୁ ଓଡ଼ିଶା ଭିତରେ ଓଡ଼ିଶା ବାହାରେ ବି ଯାଇକି ଦେଇଛନ୍ତି, କରିଛନ୍ତି, ବହୁତ ନାଁ କମେଇଥିଲେ। ଯେକୌଣସି ଜିନିଷ କହିଲେ ସିଏ ଭଲ ଭାବରେ ତିଆରି କରିଦେଇ ପାରନ୍ତି। ସମସ୍ତେ ଖୁସି ହୁଅନ୍ତି, ଯେଉଁମାନେ ଦିଅନ୍ତି କାମ ସେ ଖୁସି ହେଇକି ଆହୁରି ପ୍ରାଇଜ୍ ଦିଅନ୍ତି, ଭଲ କାମ କରନ୍ତି ବୋଲି। ତାଙ୍କ ମନ ଠାରୁ ଆହୁରି ବଳେ। ହଁ,
ସରକାରୀ ସ୍ତରରେ କିଛି ପାଇଥିଲେ ସେ?
ନାଇଁ ଆଜ୍ଞା, ସରକାରୀ ସ୍ତରରେ କିଛି ପାଇନାହାନ୍ତି। ଆଉ ଏତେ ବଡ଼ ବେମାରରେ ପଡ଼ିଲେ ବହୁତ ଟଙ୍କା ବି ତାଙ୍କ ଭିତରେ ଖର୍ଚ୍ଚ ହେଲା, ସେତକ ବି ସରକାର କିଛି ବି ବୁଝିଲେନି।
ଆପଣ ତାଙ୍କର କଣ ହୁଅନ୍ତି?
ପୁଅ।
କେତେ ପୁଅ ଆପଣ?
ଦି ପୁଅ।
ଦି ଜଣ?
ଆଜ୍ଞା।
ଆପଣ ଦି ଜଣ?
ଆଜ୍ଞା।
ଆପଣ ଏଇ କାମକୁ ଆଦରି ନେଇଛନ୍ତି ନା ଆଉ କଣ କରନ୍ତି?
ଏ କାମକୁ ଆଦରି ନେଇଛୁ, ଆଉ ଇଚ୍ଛା ନାହିଁ।
କାହିଁକି?
କାରଣ କିଛି ସରକାରୀ ସହାୟତା ନାହିଁ।
ଏ କୌଳିକ ବୃତ୍ତିକୁ ନେଇକି ସଂସାର ବଞ୍ଚିବ, ସବୁ ଚଳେଇ ହବ ନା ଛାଡ଼ିଦେବେ ପୁରା?
ବହୁତ କଷ୍ଟ ହଉଛି ସଂସାର ଚଳେଇବା, ବଞ୍ଚେଇବା। ଆଉ କଣ କରିବା, କୌଳିକ ବୃତ୍ତି ତ ଗୋଟେ ଅଛି ଅଛି ଚାଲିଛି ଚାଲିଛି।
କେବେଠାରୁ ଇଏ ସବୁ କାମ ଚାଲିଛି ଆପଣଙ୍କର?
3 ପିଢି। ଜେଜ କରୁଥିଲେ, ଜେଜ ପରେ ପରେ ବାପା, ବାପା ପରେ ପରେ ମୁଁ ଅଳ୍ପ ବହୁତ ଚଲେଇଛି।
ହଉ, ଆପଣ କରନ୍ତୁ, ମୁଁ ଟିକେ ଗାଁ ବୁଲିବି ପୁଣି। ହଁ, ଚାଲୁ ଚାଲୁ। ହଉ ହଉ ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର। ଆଜ୍ଞା ପ୍ରଣାମ। ହଁ, ମୁଁ ବସି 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 ବସି, ଥାଉ ଥାଉ ଥାଉ, ବସୁଛି। ଆଚ୍ଛା, ମତେ ଖାଲି କୁହନ୍ତୁ କେତେ ହେଲା
ବସ? 108।
ବା, ଯାହା ହଉ। ଇଏ କଂସା ପିତ୍ତଳର କାମ କେବେଠାରୁ ଆପଣ ଛାଡ଼ିଲେଣି?
ଛାଡ଼ିଲିନି ଆଜିକି ଏ 10 ବର୍ଷ, ଦୁର୍ବଳ ହେଇଗଲି, ଆଉ ପାରିଲିନି।
ଇଏ ସରକାରୀ ଭତ୍ତା, ଏ ଯୋଉ ଆବାସ କଣ ସବୁ ସରକାର ଦଉଛନ୍ତି, ସେ ସବୁ ମିଳୁଛି ନା?
ସେଇ ସରକାରୀ ଭତ୍ତା ମିଳେ ଟଙ୍କା 500 ଭତ୍ତା ମିଳେ, ଆଉ ଅନ୍ୟ ଭତ୍ତା କିଛି ଇଏ କାରିଗରୀ ଦିଗରେ କିଛି। ସେ କହୁଥିଲେ, ସେ କହିଲେ ଆମେ ଯନ୍ତ୍ର କିଣିଦେବୁ, ଯନ୍ତ୍ର 500 ଟଙ୍କାରେ କିଣିଲେ 5000।
ମୋଟାମୋଟି ଭାବରେ ସରକାରୀ ପ୍ରୋତ୍ସାହନରେ ଯାହା ସହାୟତା ମିଳିବା କଥା, ବାର୍ଦ୍ଧକ୍ୟ ଭତ୍ତା ଏସବୁ ମିଳୁଛି?
ହଁ,
ମିଳିଛି।
ସେଇ ଭତ୍ତା କ'ଣ, ଯୋଉ ଗ୍ରାମ୍ୟ ଭତ୍ତା ଯେ ସେଇ ତ, ଆଉ କିଛି ନାହିଁ।
ହଁ, ହଉ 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 ହଉ, ବସନ୍ତୁ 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 ଆଜ୍ଞା।
ଠାକୁର ଗାଁ ବୋଲି ଆମ ଗାଁରେ ଠାକୁର ସେ କଳରେ ପେଶା ହଉଥିବା ଚୁଡ଼ା ଖାଆନ୍ତିନି, ଢିଙ୍କି ଚୁଡ଼ା ଖାଆନ୍ତି। ତେଣୁ ଢିଙ୍କି ଆଜି ବି ଆମ ଗାଁରେ ଅଛି। ବିଶ୍ୱାସ ହଉନି, ଦେଖନ୍ତୁ। ବା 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 ବା। ଆରେ ଆଚ୍ଛା, ଟିକେ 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 ରଖିବ କି, ଟିକେ ରଖିବ କି? ମୁଁ ଖାଲି ପଚାରିବାକୁ ଚାହୁଁଛି, ଏଇ ଯୋଉ ହାତ ପୁରେଇକି କରୁଛ, ତମକୁ ଡର ଲାଗୁନି? ଡର ଲାଗେନି? ଏପଟରେ ଗୋଟେ ହାତ ଚାଲିଛି କାମ, ଏପଟରେ ଗୋଟେ କାମ ହବ। ସେଟା ଭଜା ହବ, ଭଜା ହେଇକି ୟା ଦେହରେ ପଡିବ, ପିଠା ହବ, ହେଲେ ଯାଇକି ହବ। ଆଚ୍ଛା, ଏଇ ଯୋଉ ଚୁଡ଼ା ଏକୁ କେମିତି କଣ କରନ୍ତି, ବେପାର ପଟା ଭିତରେ କେମିତି ଲଗାନ୍ତି ଏକୁ?
ଆଜ୍ଞା, ବେପାର କରୁ।
କେମିତି କେମିତି?
ଏଇ ଗାଁ ଗହଳି ନେଇକି ସେ ବିକ୍ରି କରୁ, ଆଉ ଘର ପାଖରୁ ଆସି ନିଅନ୍ତି।
ଢିଙ୍କି ଚୁଡ଼ା ବୋଲି ତାର ଗୋଟେ
ପ୍ରମାଣ ଅଛି, ଘର ପାଖରୁ ଆସି ନିଅନ୍ତି।
ଲୋକଙ୍କର ଆଦର ଅଛି ଢିଙ୍କି ଚୁଡ଼ା,
ଏବେ ବି ଅଛି। ଆଜ୍ଞା।
ଯାହା ହଉ, କେଡ଼େ ସୁନ୍ଦର କଥାଟା ବଞ୍ଚେଇକି ରଖିଛନ୍ତି ଠାକୁର ଗାଁ ବୋଲି ସିନା।
ଆଜ୍ଞା।
ଯାହା ହଉ। ଆଚ୍ଛା, ମୁଁ ଟିକେ ମୁଢି କୁଟିବି?
ଆଜ୍ଞା, କୁଟିବେ ଯେ, କିନ୍ତୁ ଟିକେ ହାତକୁ ଲକ୍ଷ୍ୟ କରି କୁଟିବେ, ହାତ ଉପରେ ପାହାଡ଼ ପଡ଼ିଯିବ।
ମୁଁ ଖାଲି ସେମିତି କୁଟେ, ହାତ ନ ରହୁ।
ହଁ, ଠିକ।
ଆଚ୍ଛା ହଉ। ଆରେ ଦିଅ ଦିଅ, ହାତ ଦିଅ ଭାଉଜ, ଦିଅ, କିଛି ଅସୁବିଧା ନାହିଁ, ପକାଅ। ହଁ, ଆମ ଗାଁରେ ବି ଚୁଡ଼ା ଏମିତି କୁଟା ହଉଥିଲା, ଆମେ ବି କୁଟୁଥିଲୁ।
ପାହାଡ଼ଟା ଉଠିଲେ ଶୁଙ୍ଘେଇବ।
କୁଟି ପାରୁନି?
ହଁ।
ନାଇଁ, କେମିତି ହଉଛି ଦେଖ, ଏପଟେ କୁଟୁଛି, ସେପଟେ ବନଉଛି। ଭାବୁଛି ଯେମିତି ଏ ହାତ ଗୋଟେ ସେଠି, ସେ ହାତ ଗୋଟେ ସେଠି, ସେମିତି ମୁଁ ତମ ସାଙ୍ଗେ କଥା ହଉଛି, ସେଠି କୁଟୁଛି, ଚାଲିଛି ନା ଆଉ। ହଉ, ଏବେ ତମେ ଚଲ, ମୁଁ ଆସିଲି। ହଁ, ଯା ଯା, ଚାଲ ଚାଲ।
ଛୋଟ ମୋର ଗାଁଟି।
ଆମ ଗାଁର ଅନ୍ୟତମ ଗର୍ବ ଗୌରବ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାକୁଡ଼ ମହୋଦୟ, ଡକ୍ଟର। ଆଜ୍ଞା ନମସ୍କାର। ଛୋଟ ମୋର ଗାଁଟି କାର୍ଯ୍ୟକ୍ରମରେ ଆସିଥିଲି, ଆପଣଙ୍କ ବିଷୟରେ ଶୁଣିଲି, ଭାରି ଭଲ ଲାଗିଲା। ରିଟାୟାର୍ଡ ପରେ ବି ଆପଣ ଗାଁକୁ ଆସନ୍ତି, ଗାଁରେ ରୋଗୀମାନଙ୍କର ସେବା ଶୁଶ୍ରୂଷା କରନ୍ତି। କେଉଁ ବିଭାଗରେ ଆପଣ?
ମୁଁ ଅର୍ଥୋପେଡ଼ିକ୍ସ, ଅସ୍ଥିଶଲ୍ୟ ବିଭାଗର ରିଟାୟାର୍ଡ ପ୍ରଫେସର।
ଆଜ୍ଞା ଆଜ୍ଞା।
ଏସ୍ସିବିରୁ ରିଟାୟାର୍ଡ ହେଇଛି, ତାପରେ ପ୍ରାଇଭେଟ କଲେଜରେ 10 ବର୍ଷ ଥିଲି।
ଆସନ୍ତି କେମିତି କ'ଣ, କୋଉ ଭଳି?
ପ୍ରତି ରବିବାର ଆସେ, 17 ବର୍ଷ ଆସୁଛି।
17 ବର୍ଷ ପ୍ରତି ରବିବାର?
ହଁ, ଆସୁଛି। ପ୍ରତି ରବିବାର ଆସେ।
ସମସ୍ତେ କହିଲେ ଯେ ଆପଣ ପଇସା ପତ୍ର ନିଅନ୍ତିନି, କିଛି ନାହିଁ, ରୋଗୀମାନଙ୍କୁ, ଗାଁ ଲୋକଙ୍କର ସେବା କରିବା ପାଇଁ ଗୋଟେ।
ଏମିତି ଜଣ ନାହିଁ, ଯିଏ ଯାହା ଦେଲା ନଦେଲା ନାହିଁ, କିଛି ନାହିଁ।
ବଡ଼ ବଡ଼ ଚାକିରି କରିକି ବାହାରକୁ ଆସିଲା ପରେ ବି ଗାଁର ଉନ୍ନତି କରିବା ପାଇଁ ଆପଣ ଇଚ୍ଛା କରିଛନ୍ତି।
ମୁଁ ଆସୁଛି।
ଏଇ କଥାଟା ଯଦି ସବୁ ଡାକ୍ତରଙ୍କ ମନ ଭିତରେ ପସନ୍ତା, ତାହେଲେ ଆମ ଗାଁରେ ସ୍ୱାସ୍ଥ୍ୟର ଅବସ୍ଥା ଖୁବ୍ ଉନ୍ନତି କରନ୍ତା। ଧନ୍ୟବାଦ ଆଜ୍ଞା। ଆରେ ସବୁ ମନ୍ଦିର କୋଉ ପଟରେ ଅଛି? ମନ୍ଦିର ସେପଟେ? ଏପଟେ ଯିବା ତାହେଲେ? ହଁ, ଏପଟେ ଯିବା। ଆସ ଆସ ଆସ। ହଁ।
କୋଉ ପଟେ ଘରଟା? କୋଉଠି? ହେଁ, ଏଇପଟେ? ଆଚ୍ଛା, ହଉ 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 ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର। ହଁ, ଚାଲ ଚାଲ ଚାଲ। ବାহ, ହଁ ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର ନମସ୍କାର। ଯା ହଉ, ଆଜି ଖାଇବାର ପାଳି ଆଜ୍ଞା ଏଇଠି। ଦେଖିବା କଣ ହେଇଛି। ବାବା ଦେଖି, ହଁ, ହାତଟି ଧୋଇଦେବି ନା। ଇଏ କଣ ଆଜ୍ଞା?
ଇଏ ମଞ୍ଜା ରାଇତା।
ମଞ୍ଜା ରାଇତା। ଇଏ?
ଇଏ ଖଡ଼ା ଶାଗ ଚଡ଼ଚଡ଼ି।
ଖଡ଼ା ଶାଗ ଚଡ଼ଚଡ଼ି। ଇଏ?
ଇଏ ହଉଛି ଦହି କାଞ୍ଜି।
ଦହି କାଞ୍ଜି।
ହଁ।
ଏ ବାବା, ଇଏ?
ଇଏ ହେଲା ବାଇଗଣ ଆଉ ନିମକଡ଼ ଭଜା।
ହଁ ବାह, ଏ ସୁନ୍ଦର ଜିନିଷ।
ହଁ।
ଆଚ୍ଛା, ଏଇ ଯୋଉ କାଞ୍ଜିଟା କଥା କହିଲେ, ଆଜିକାଲି ତ ସବୁ ତାକୁ ଭୁଲିଗଲେଣି, ଖାଉନାହାନ୍ତି, ଇଏ କେମିତି ତିଆରି କଲେ?
ଇଏ ଦହି ଆଉ ଚାଉଳ ଚୁନା ଆଉ ଭୃସଙ୍ଗ ପତ୍ର, ରସୁଣ ଛେଚା ହେଇକି ହେଇଛି। ନା, ଆଗେ ସୋରିଷ ପକେଇବେ, ତାପରେ ରସୁଣ ଦେଇବେ, ଦେଇକି ଫୁଟିଲେ ଦହିକି ଢାଳିଦେବେ। ଦହିକି ଢାଳି ସାରିକି ସେ ଆଉଟିବେ, ଆଉଟିଲା ପରେ ସେ ଫୁଟିଲେ ତା ଦେହରେ ଚାଉଳ ଚୁନା, ଭୃସଙ୍ଗ ପତ୍ର ଦିଆହବ।
ଯାହା ହଉ, ପ୍ରକୃତରେ ଓଡ଼ିଆ ଖାଦ୍ୟ ହଉଛି ଇଏ, ଭଲ ଭଲ ଲାଗିଲା। ହଉ, ଆସିଲି ଆଜ୍ଞା, ହଉ ଧନ୍ୟବାଦ। ଏବେ ଆମ ଗାଁର ବନ ଅପା ଆମ ଗାଁ ସମ୍ପର୍କରେ ଯାହା କହନ୍ତି କୁହ।
ଆମ ଗାଁ ନା ଠାକୁର ସାହି, ଉତ୍ତରରେ କାଣୀ ଦକ୍ଷିଣେ ବ୍ରାହ୍ମଣୀ, ଉତ୍ତରରେ କାଣୀ ଦକ୍ଷିଣେ ବ୍ରାହ୍ମଣୀ, ସ୍ରୋତସ୍ୱିନୀ ବହେ ଯହିଁ, ତାର ମଧ୍ୟରେ ଠାକୁର ସାହି, ଆମ ଗାଁ ନା ଠାକୁର ସାହି। ତରବରରେ ଦି ପଦ ଲେଖିଥିଲି ଆମ ଗାଁର।
ଖୁବ ବଢିଆ ଲେଖିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଧନ୍ୟବାଦ। ଆଜିକାଲିକା ଗାଁ ପୁରା ପକ୍କା ରାସ୍ତା ହେଇଗଲା, ସେତେବେଳେ ଆଉ ପକ୍କା ରାସ୍ତା ନଥିବ ତ?
ନା।
ସେତେବେଳେ କେମିତିଆ ରାସ୍ତା?
କାଦୁଅ ଥିଲା।
କାଦୁଅ ରାସ୍ତା ନାଇଁ କି ମାଟି ରାସ୍ତା। ଆଜି ଯୋଉ ପକ୍କା ରାସ୍ତା ହେଲା ମଉସା, ଭଲ ଲାଗୁଛି ନା ଆପଣଙ୍କୁ ପକ୍କା ରାସ୍ତାଟା? ପକ୍କା ରାସ୍ତା ଭଲ ନା? ଆଚ୍ଛା ଆଚ୍ଛା, ହଁ ହଉ, କିନ୍ତୁ ଟିକେ ଗରମ ହଉଛି ବୋଲି ସମସ୍ତେ କହୁଛନ୍ତି ନାଇଁ କି?
ହଁ ଆଜ୍ଞା।
ହଁ, ଆମ ଗାଁ ଟୋକା ମାନେ ଆପଣଙ୍କୁ ମାନୁଛନ୍ତି ତ?
ହଁ, ମାନୁଛନ୍ତି।
ଯାହା କେଡେ ବଡ କଥା, ଆଉ ଏତିକି ତ ହେଲେ ହେଲା, ଆମର ଆପଣଙ୍କ ଆଶୀର୍ବାଦ ରହିଲା ତାଙ୍କ ଉପରେ, ଆଉ କଣ ନାଇଁ କି? ହଉ ଆଜ୍ଞା ଆଜ୍ଞା, ହଁ ହଉ, ଆସିଲି। ଯାହା ହଉ, ଭଲ ଗାଁଟିଏ, ଭଲ ବି ଲାଗିଲା। ଏ ପିଲାମାନଙ୍କ ସାଙ୍ଗରେ ଟିକେ ଭେଟଭାଟ ହେଇଯିବା ନାଇଁ କି?
ଆଜ୍ଞା ଆଜ୍ଞା।
ଯାହା ହଉ, ପିଲାମାନଙ୍କ ହାତରେ ତ ଦୁନିଆ। ହଁ, ତମମାନଙ୍କ ସାଙ୍ଗରେ ଟିକେ କଥା ଅଛି, ଟିକେ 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 ସମସ୍ତେ ଆସ ଏଇଠିକି, ସମସ୍ତେ ଆସ, ସମସ୍ତେ ଆସ। ବାহ, ବଢିଆ କ୍ରିକେଟ ଖେଳ ହଉଛି ଆମର ନାଇଁ କି? କବାଡି ଭଲି ଏମିତି ସବୁ ଖେଳ ହଉଛି ନା ନାଇଁ? ହଁ, କବାଡି ଭଲି ଏମିତି ସବୁ ଖେଳ ହଉଛି ନା ନାଇଁ? ହଁ, ଆମର କେଡ଼େ ସୁନ୍ଦର ଗାଁ ଆଜ୍ଞା। ଭାଗବତ ଚର୍ଚ୍ଚା ହଉଛି ପ୍ରତ୍ୟେକ ଥର, ଠାକୁରଙ୍କର ମହିମା ଆମ ଗାଁ ଉପରେ ଅଛି। ଆମ ପାଖରେ ଅସୁବିଧା ଅନେକ ଅଛି, ତଥାପି ବି ଆମେ ତାକୁ ଭୂକ୍ଷେପ କରିନାହାନ୍ତି, ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ନାଇଁ କି? ସମସ୍ତଙ୍କର ସହଯୋଗ ଅଛି ବୋଲି, ଆମେ ସମସ୍ତେ ଏକ ହେଇଛନ୍ତି ବୋଲି, ସେଇଟା ହଉଛି ସବୁଠୁ ବଡ଼ କଥା। ଯିଏ ଯୋଉଠି ଥିଲେ ବି ଗାଁକୁ ଆମେ ମନେ ରଖିଛେ। ମତେ ତ ସତ କହିବି, ମତେ ଅନ୍ତରର ସହିତ ମତେ ବହୁତ ଭଲ ଲାଗିଲା। ଖୁବ ସୁନ୍ଦର ଗାଁଟିଏ, ନାମକରଣ ଯେମିତି, ହଁ ବା ବା ବା, ଗାଁର ନାମକରଣ ଯେମିତି, ଗାଁରେ କାମ ମଧ୍ୟ ଠିକ ସେମିତି। ଠାକୁର ସାହି, ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଠାକୁର ଭଳି ମତେ ଲାଗିଲା, କାରଣ ତାଙ୍କର ଆତ୍ମା ଖୁବ ଖୁବ ଶାନ୍ତ ସରଳ, ବହୁତ ଭଲ ଲାଗିଲା। ଆଉ ଏଇଭଳି ଭାବନା ସବୁବେଳେ ରହିବା ଦରକାର। ଯାହା ଅସୁବିଧା ସୁବିଧା ଅଛି ତାକୁ ଭୁକେପ ନ କରି ଆମେ କେମିତି ତାକୁ ସମାଧାନ କରିବା, ସେ ଦାୟିତ୍ୱ ଆପଣମାନଙ୍କ ହାତରେ ଦେଇକି ମୁଁ ଫେରି ଯାଉଛି। ହଁ, ଯାହା ହଉ, ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ। ହଉ, ଆସୁଛି ଆଜ୍ଞା ମାନେ। ହଁ ଆଜ୍ଞା ଆଜ୍ଞା, ରହୁଛି ଆଜ୍ଞା ଆପଣମାନଙ୍କ ସ୍ନେହରୁ ମୁଁ ନମସ୍କାର।
ଛୋଟ ମୋର